କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଏବେ ଚଳଚଞ୍ଚଳ। ଉପକୂଳବର୍ତ୍ତୀ ରାମନଗର, ଗରେନାସୀ ଏବଂ ବତିଘର ପଞ୍ଚାୟତମାନଙ୍କରେ ଦୀର୍ଘ ଦିନ ହେବ ଲାଗି ରହିଥିବା ଜଙ୍ଗଲ ଜମିଜମା ମାମଲାର ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ଜିଲ୍ଲାପାଳ ଅମୃତ ଋତୁରାଜ ମାମଲାର ବିଚାର କରି ସ୍ଥାନୀୟ ଅଧିବାସୀମାନଙ୍କ ସପକ୍ଷରେ ରାୟ ଶୁଣାଇଛନ୍ତି। ସ୍ଥିତିବାନ ଜମି ଥିବା ବ୍ୟକ୍ତି ଓ କେ ଫର୍ମ ପଟ୍ଟା ପାଇଥିବା ଲୋକଙ୍କର ସମାନ ଅଧିକାର ରହିଛି। କିନ୍ତୁ ଜଙ୍ଗଲ ଜମି ଆଇନରେ କେନ୍ଦ୍ର ସରକାରଙ୍କ ହାତରେ ଥିବା କଟକଣା ଯୋଗୁଁ ସ୍ଥାୟୀ ପଟ୍ଟା ପ୍ରଦାନ କରିବାର କ୍ଷମତା ଜିଲ୍ଲା ପ୍ରଶାସନର ନାହିଁ। ଏନେଇ ଉପଯୁକ୍ତ ଫୋରମରେ ଆବେଦନ କଲେ ସମସ୍ୟାର ସମାଧାନ ହୋଇପାରିବ ବୋଲି କହିଛନ୍ତି ଜିଲ୍ଲାପାଳ। ଉପକୂଳବର୍ତ୍ତୀ ୪ଟି ପଞ୍ଚାୟତର ଜନପ୍ରତିନିଧି ଏନେଇ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ମାମଲାର ବିଚାର କରି ଜିଲ୍ଲାପାଳ ରାୟ ପ୍ରକାଶ କରିଥିଲେ।
ସେ ଜମି ଉପରେ, କେ ଫର୍ମ ଜମି ଉପରେ ସେମାନଙ୍କର ଇଣ୍ଟରେଷ୍ଟ ଆଉ ପଜେସନ, ସେଇ ଜିନିଷଟା ଆମେ ସାଟିସ୍ଫାଇଡ ହେଲା କୋର୍ଟ ଯେ ଏଇସବୁ ଜିନିଷ ନିଶ୍ଚିତ ଭାବରେ ତାଙ୍କର ଅଛି। ତ ସେମାନେ ବର୍ତ୍ତମାନ ପ୍ରାଇଭେଟ ଲ୍ୟାଣ୍ଡ ଓନରଙ୍କ ସହିତ ଆମେ ପାର କରିଦେଲୁ ଆଜ ପର ଜଜମେଣ୍ଟ। ସେମାନେ ତାକୁ ଡିମାଣ୍ଡକୁ ରେଜ୍ କରନ୍ତୁ ଏବଂ ଯାହା ବି ତାଙ୍କର ରିକ୍ୱାରମେଣ୍ଟ ଥିବ ସେଟାକୁ ରେଜ୍ କଲେ ଆମେ ପବ୍ଲିକ ହିୟରିଂ ପରେ ସେଇଟାକୁ ମଧ୍ୟ ଇନକର୍ପୋରେଟ୍ କରିକି ତାଙ୍କୁ ଯେତେ ବେଷ୍ଟ ତାଙ୍କର ରାଇଟ୍ସ ଆମେ ସିକ୍ୟୁର କରିବା କଥା, ଆଡମିନିଷ୍ଟ୍ରେସନ ତା ପାଇଁ ପ୍ରତିବଦ୍ଧ ରହିଛି।
ଏଇ ଯୋଉ ଜଙ୍ଗଲ ଦୁଇ କିସମର ଜମି, ଏହା ସ୍ଥିତିବାନ ସମ୍ପତ୍ତି ସାଙ୍ଗରେ ତାର ମୂଲ୍ୟ ସମାନ ରହିବ ଏବଂ ଯଦି ଏହାକୁ ଆମର ଯୋଉ ଷ୍ଟିଲ କାରଖାନା ଆସୁଛି, ଯଦି ଏହାକୁ ଜମି ଅଧିଗ୍ରହଣ ଏମାନେ କରନ୍ତି, ତାହେଲେ ତାର ମୂଲ୍ୟ ସ୍ଥିତିବାନ ସମ୍ପତ୍ତିର ମୂଲ୍ୟ ସାଙ୍ଗରେ ସମାନ ମୂଲ୍ୟ ତାକୁ ଦେବେ। ଆଉ ବିଶେଷ ଭାବରେ ଆମେ ଆନନ୍ଦିତ ଏବଂ ଧନ୍ୟବାଦ ଦଉଛୁ ଆମର ସ୍ଥାନୀୟ ବିଧାୟକ ମାନ୍ୟବର ମନ୍ତ୍ରୀ ଓଡ଼ିଶା ସରକାରଙ୍କର ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କୁ। ସେ ମଧ୍ୟ ଏଇ ଆମ ସାଙ୍ଗରେ ଜଣେ ହେଇକରି ମଧ୍ୟ ଏ ଆଇନର ସହାୟତା ପାଇଁ ଲଢୁଥିଲେ। ସବୁ ଦିଗରେ ସେ ମଧ୍ୟ ସହାୟତା ଆମକୁ ଯୋଗେଇ ଦେଇଥିଲେ।
ଜିଲ୍ଲାପାଳଙ୍କ ରାୟ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ସାହ ଦେଖିବାକୁ ମିଳିଛି। ଅନ୍ୟପଟରେ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ପାଇଁ ପ୍ରସ୍ତାବିତ ଅଞ୍ଚଳକୁ ଗମନାଗମନର ସୁବିଧା ପାଇଁ ରାସ୍ତା କାମ ଚାଲିଛି। ଜମ୍ବୁ ମାର୍ଶାଘାଇ କେନାଲ ରାସ୍ତାର ଦକ୍ଷିଣ ପାର୍ଶ୍ୱ ରାସ୍ତାର ପ୍ରଶସ୍ତୀକରଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି।
ଆଜି ଏଠି ଷ୍ଟିଲ୍ ପ୍ଲାଣ୍ଟ ହେଉଛି, ତାହେଲେ ଆମର ଯେଉଁ ପିଲାମାନେ ନିଯୁକ୍ତିର ଯେଉଁ ସମସ୍ୟା ଚାଲିଛି, ସେଟା ଆଗକୁ ବହୁତ ସମସ୍ୟାର ସମାଧାନ କରିବ। ପିଲାମାନେ ବହୁତ ନିଯୁକ୍ତି ପାଇବେ। ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଆମେ ଗମନାଗମନ, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଆଗକୁ ଯାଇପାରିବୁ। ଜିଲ୍ଲାରେ ଯଦି ଏତେ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି, ସେଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆର୍ସେଲର ମିତ୍ତଲ ଯଦି ଆସି ଆମକୁ ଏଠି ଗୋଟେ ବୃହତ ଶିଳ୍ପର ପରିକଳ୍ପନା ଦେଇକରି ଆମକୁ ଏହାର ନିର୍ମାଣ ପାଇଁ ଆମର କିଛି ସାହାଯ୍ୟ ଇଏ କରୁଛନ୍ତି, ଖାଲି କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, କେନ୍ଦ୍ରାପଡ଼ା ସହିତ ଆଖପାଖର ଯେଉଁ ପଡ଼ୋଶୀ ଜିଲ୍ଲା ବି 4-5ଟି ଜିଲ୍ଲା ଏଥିରେ ଉପକୃତ ହେବେ ଏବଂ ହଜାର ହଜାର ସଂଖ୍ୟାରେ ଏଥିରେ ନିଯୁକ୍ତି ହେବେ ଆଉ ହଜାର ହଜାର ସଂଖ୍ୟାରେ ନିଶ୍ଚିନ୍ତ ଗୋଟେ ବ୍ୟବସାୟର ମାଧ୍ୟମ ଏଠି ଖୋଲିବ।
ସମସ୍ତଙ୍କ ମନ ଭିତରେ ଗୋଟିଏ କଥା, ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ହେଲେ ଏ ଅଞ୍ଚଳର ବିକାଶ ହେବ, ସ୍ଥାନୀୟ ଲୋକେ କାମ ପାଇବା ସାଙ୍ଗକୁ ରାଜ୍ୟ ଅର୍ଥନୀତିର ବିକାଶ ହେବ। ମହାକାଳପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।